ତାଏକ୍ବୋଣ୍ଡୋ ଚାମ୍ପିଅନସିପ୍ ଉଦଯାପିତ, ଭଦ୍ରକ ଚାମ୍ପିଅନ, ଢେଙ୍କାନାଳ ରନର୍ସ। ତାଏକ୍ବୋଣ୍ଡୋ ଆସୋସିଏସନ୍ ଅଫ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ରାଜ୍ୟ ତାଏକ୍ବୋଣ୍ଡୋ ଚାମ୍ପିଅନସିପ୍ ଶେଷ ହୋଇଯାଇଅଛି। ଦୀର୍ଘ 6 ବର୍ଷ ବ୍ୟବଧାନ ପରେ ଭଦ୍ରକ 21ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ, 9ଟି ବ୍ରୋଞ୍ଜ ପଦକ ଜିଣି 20ତମ ସଂସ୍କରଣର ଚାମ୍ପିଅନ ଆସନ ଅଧିକାର କରିଛି। 19ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଓ 16ଟି ବ୍ରୋଞ୍ଜ ପଦକ ସହ ଢେଙ୍କାନାଳ ପ୍ରଥମ ରନର୍ସ ଓ ବାଲେଶ୍ୱର 10ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ସହ ଦ୍ୱିତୀୟ ରନର୍ସ ଅପ୍ ଆସନ ଅଧିକାର କରିଛନ୍ତି। ଆଜି ଥିଲା ଓଡ଼ିଶା ରାଜ୍ୟ ତାଏକ୍ବୋଣ୍ଡୋ ପ୍ରତିଯୋଗିତାର ଦ୍ୱିତୀୟ ଓ ଅନ୍ତିମ ଦିବସ। ପୂର୍ବାହ୍ନ ଅଧିବେଶନରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମରିକ ଶିକ୍ଷାର୍ଥୀମାନଙ୍କୁ ଭଦ୍ରକବାସୀଙ୍କ ତରଫରୁ ସ୍ୱାଗତ ଜଣାଇବା ସହ ଅନ୍ୟାନ୍ୟ କ୍ରୀଡ଼ା ସହିତ ତାଏକ୍ବୋଣ୍ଡୋ ସାମରିକ କଳାର ପ୍ରସାର ପାଇଁ ଭଦ୍ରକର ଇନଡୋର ଷ୍ଟାଡିୟମ ଖୁବ୍ ଶୀଘ୍ର ଉନ୍ମୋଚିତ ହେବ ବୋଲି ସୂଚନା ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ପାଇଁ ବ୍ୟକ୍ତିଗତ ଯତ୍ନ ନେଉଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସାମାଜିକ ମୂଲ୍ୟବୋଧର ସାମ୍ପ୍ରତିକ ଅଧପତନ ବେଳେ ବିଶ୍ୱର ଶ୍ରେଷ୍ଠ ସାମରିକ କଳା ତାଏକ୍ବୋଣ୍ଡୋର ଆବଶ୍ୟକତା ଅଛି ବୋଲି ମନ୍ତବ୍ୟ ଦେଇଥିଲେ। ଅନୁରାଗ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ଓ ମାନସିକ ଏକାଗ୍ରତା ପାଇଁ ତାଏକ୍ବୋଣ୍ଡୋ ଅନ୍ୟତମ ଶ୍ରେଷ୍ଠ ମାଧ୍ୟମ ବୋଲି ବର୍ଣ୍ଣନା କରିବା ସହ ଆଜୀବନ ଅଭ୍ୟାସ ଜାରି ରଖିବାକୁ ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ କୁମାର ଜେନା, ଅନନ୍ୟା ନାୟକ, ଫାଦର ଆଲେକ୍ସ, କଳିଙ୍ଗ ରୁଦ୍ର ପଣ୍ଡା ଅତିଥି ରୂପେ ଯୋଗ ଦେଇଥିଲେ। ତାଓ କାର୍ଯ୍ୟକାରୀ ସଭାପତି ଆଇନଜୀବୀ ବିଜୟ କୁମାର ଜେନା ଉଦଯାପନ ଉତ୍ସବର ଅଧ୍ୟକ୍ଷତା କରିଥିଲେ। ତାଓ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ 20ତମ ସଂସ୍କରଣ ସଫଳତା ନିମନ୍ତେ ୟୁନାଇଟେଡ୍ କ୍ଲବ, ସବୁଜ କ୍ଲବ, ମାରୱାଡ଼ି ଯୁବମଞ୍ଚ, ମହାରାଜା ଅଗ୍ରସେନ ସେବା ସମିତି ତଥା ବିଭିନ୍ନ ଜିଲ୍ଲା ୟୁନିଟ୍ର କାର୍ଯ୍ୟକର୍ତ୍ତା, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରତିଯୋଗୀମାନଙ୍କ ପିତାମାତାଙ୍କଠାରୁ ତାଓ ଆକୁଣ୍ଠ ସହଯୋଗ ପାଇଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶେଷରେ ସଫଳତା ପାଇଥିବା 282 ଜଣ ପ୍ରତିଯୋଗୀମାନଙ୍କୁ ପଦକ ପ୍ରଦାନ କରିବା ସହିତ ଭଦ୍ରକକୁ ଚାମ୍ପିଅନ ଟ୍ରଫି, ଢେଙ୍କାନାଳକୁ ପ୍ରଥମ ରନର୍ସ ଓ ବାଲେଶ୍ୱରକୁ ଦ୍ୱିତୀୟ ରନର୍ସ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହିତ ଢେଙ୍କାନାଳ ଜିଲ୍ଲାରୁ 103 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ଜିଲ୍ଲାର ସମ୍ପାଦକ ସୁଧାକର ଜେନାଙ୍କୁ ସର୍ବାଧିକ ଅଂଶଗ୍ରହଣ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଦ୍ୱିଦିବସୀୟ ଉତ୍ସବର ପରିଚାଳନାରେ ତାଓ ଉପସଭାପତି ରମେଶ ପ୍ରଧାନ, ଯୋଗେଶ୍ୱର ମହନ୍ତ, ସଂଘମିତ୍ରା ଦାସ, ପବନ କୁମାର ଶର୍ମା, ବିଶାଲ ଗୋପାଳ ଲଖାନୀ, ଅଜୟ କୁମାର ଧଳ, ଉତ୍ପଳକାନ୍ତି ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିକ୍ରମ ନାୟକ ଓ ହେମନ୍ତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ସହିତ ଚଳିତ ସଂସ୍କରଣ ଉଦଯାପିତ ହୋଇଥିଲା। ଏହି ସଂସ୍କରଣରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, ସମ୍ବଲପୁର ପ୍ରଭୃତି 14ଟି ଜିଲ୍ଲାରୁ ପ୍ରତିଯୋଗୀ, କୋଚ୍, ମ୍ୟାନେଜରଙ୍କ ସମେତ ପ୍ରାୟ 400 ପ୍ରତିନିଧି ଯୋଗ ଦେଇଥିଲେ। କର୍ଣ୍ଣାଟକ ତାଏକ୍ବୋଣ୍ଡୋ ଆସୋସିଏସନ ସଭାପତି ଏମ୍ ସୁନ୍ଦରମ ଆୟାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତାର ଫାଇଟ୍ ଗୁଡ଼ିକୁ ପରିଚାଳନା କରିଥିଲେ ଆଦ୍ୟାଶା ଦାସ, ତାରିଣୀ ସାହୁ, ମଲ୍ଲିକା ସାମନ୍ତ, ବିଷ୍ଣୁପ୍ରିୟା ରାଉତ, ଶ୍ରାବଣୀ ପ୍ରିୟଦର୍ଶିନୀ ପ୍ରଧାନ, ଗାୟତ୍ରୀ ମହାରଣା, ସୁଧାକର ଜେନା, ଦୁଷ୍ମନ୍ତ ନାଥ, ବିଭୁ ପ୍ରସାଦ, ବିପିନ ସାମଲ, ସତ୍ୟସୁନ୍ଦର ପାଣିଗ୍ରାହୀ, ରାଜେଶ ବିଶ୍ୱାଳ, ପଦ୍ମଲୋଚନ ସିଂ, ଚନ୍ଦନ କୁମାର ସ୍ୱାଇଁ, ଶରଦିନ୍ଦୁ ମାଇତି, ସୁଚନ୍ଦ୍ର କୁଣ୍ଡୁ, ଗଦାଧର ପ୍ରମାଣିକ, ଶେଖ ସମୀର ଓ ଓମକାର ମହନ୍ତ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଆସୋସିଏସନ୍ ଅଫ୍ କର୍ଣ୍ଣାଟକା ତାର ସମ୍ପାଦକ ଏନ୍ ସୁନ୍ଦରମ ଆୟାର, ଯାହାଙ୍କୁ ଆମେ ଶ୍ରଦ୍ଧାରେ ସୁନ୍ଦରମ ଭାଇ ଡାକୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଆଉ ଜଣେ ଆସିଲେ ବାଟା ବେଙ୍ଗଲ ତାଏକ୍ବୋଣ୍ଡୋ ଆସୋସିଏସନ୍ ଅଫ୍ ବେଙ୍ଗଲ, BATA, Bengal Association of Taekwondo, something like that. ରୂପ କମଲ ନନ୍ଦୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ପଶ୍ଚିମବଙ୍ଗରୁ ଚାରିଜଣ ରେଫରିଙ୍କୁ ଆମେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରିଥିଲୁ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଇବା ସହିତ ଅନୁରୋଧ କରୁଛି, ଯେତିକି ସମୟ ମିଟିଂ ଚାଲିବ, ଦୟାକରି ସମସ୍ତେ ନୀରବ ରହିବେ।
1955 को वियतनाम में हुआ। उनकी प्रारंभिक शिक्षा दीक्षा वियतनाम में ही हुई, पर वियतनाम में पलते बढ़ते समय पहुंचा। वहां वे पुलिस फोर्स को ताइक्वांडो की ट्रेनिंग देने लगे। यही 1976 में ताइक्वांडो फेडरेशन की स्थापना हुई। 2 अगस्त 1977 को फेडरेशन के प्रथम वर्षगांठ के अवसर पर लखनऊ के केडी बाबू सिंह इंडोर स्टेडियम में स्टनिंग मटेरियल आर्ट टेक्निक के डेमोन्स्ट्रेशन था, जिसके मुख्य अतिथि रिपब्लिक ऑफ कोरिया के एम्बेसडर श्री बमसक ली साहब ने आपकी कला से इतने प्रभावित हुए कि उन्होंने भारत में ताइक्वांडो के प्रमोशन के लिए हर संभव मदद देने की भरोसा के साथ साथ एम्बेसडर मेडल और फाउंडर ऑफ ताइक्वांडो इन इंडिया का नाम से इन्हें घोषित किया। इसी फेडरेशन के दूसरे वर्षगांठ पर रिपब्लिक ऑफ कोरिया के मिनिस्टर श्री डॉन बुचू ने आपको फादर ऑफ ताइक्वांडो कहा। 1985 में ताइक्वांडो नेशनल ओलंपिक एसोसिएशन द्वारा इंट्रोड्यूस किया गया, जिसका स्पेशल डेमोन्स्ट्रेशन 17 मार्च 1986 को प्राइम मिनिस्टर निवास में किया गया। तत्कालीन प्रधानमंत्री श्री राजीव गांधी इस कला से इतने प्रभावित हुए कि उन्होंने इसे फूलने फलने का पर्याप्त अवसर देने का आश्वासन दिया और समय के साथ श्री जगतियानी जी के देखरेख में ताइक्वांडो अपने वर्तमान गति को प्राप्त हुआ। इसकी शाखा पूरे देश में फैली है और दिन प्रतिदिन विकसित होती जा रही है। आपके अथक परिश्रम और मेहनत का परिणाम भारत के ताइक्वांडो की तरक्की में दिखता है सर। आपका उदार हृदय, शालीन व्यक्तित्व हर जगह अपनी छाप छोड़ने में सफल रहता है। हमारे राज्य उड़ीसा पर आपकी विशेष कृपा दृष्टि रही है। हमने जब भी उम्मीद भरी नजर से आपकी तरफ देखा, आपने हमें कभी निराश नहीं किया। हमारा अहोभाग्य कि आज 20th taekwondo championship के अवसर पर आपने यहाँ पधार कर हमारे खिलाड़ियों की जो हौसला अफजाई की है, उसका आभार शब्दों में व्यक्त नहीं किया जा सकता। धन्यवाद सर। दिव्य हुआ पंडाल यह, दिव्य हुआ यह मंच, दिव्य दिवस सा हो गया आप आए जो श्रीमंच। सभा में उपस्थित our guest of honour के बारे में मैं सिर्फ इतना ही कहना चाहती हूँ कि हाजिर हो जिंदगी में, ऐसा हो जिंदगी में हाजिर नजर कोई, महफिल में बैठ जाए तो तन्हा दिखाई दे। आप माँ सरस्वती के उपासक, भद्रक ऑटोनॉमस कॉलेज के नवनिर्वाचित principal, MSc in zoology and PhD Shri Durga Shankar Das ji, जिनकी विद्वता और शालीनता एवं उदार हृदय के दूर दूर तक चर्चे हैं। मेरा सौभाग्य है कि मैं